ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର previous year entrance question paper discuss କରିବା, ଯାହାକି 2018 ମସିହାରେ ଆସିଥିଲା। ତ ଷଷ୍ଠ ଶ୍ରେଣୀର 2018 ମସିହାରେ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷାରେ କ'ଣ ସବୁ ପ୍ରଶ୍ନ ଆସିଥିଲା, କେମିତି ପ୍ରଶ୍ନ ଥିଲା, ଚାଲନ୍ତୁ ଦେଖିବା ଏବଂ ଆଲୋଚନା କରିବା। ଠିକ୍ ଅଛି, ଆଗରୁ ଆମେ 2019ର ଆଲୋଚନା କରିସାରିଛେ, 20ର, 21ର ଆଲୋଚନା କରିସାରିଛେ। ଏବେ ଚାଲନ୍ତୁ 2018ର ଆଲୋଚନା କରିଦେବା। ତ ଏମିତିଆ କ୍ୱେଶ୍ଚନ୍ ଗୁଡ଼ା ଆମେ ପ୍ରାକ୍ଟିସ୍ କରିଦେଲେ କ'ଣ ହେବ, ଏ ବର୍ଷ 2022 ପାଇଁ ଯେଉଁ ପରୀକ୍ଷା ହେବ ସେଥିପାଇଁ ଆମକୁ ପରୀକ୍ଷା ବହୁତ ସହଜ ହେବ। ତ ଦେଖନ୍ତୁ, ଇଂରାଜୀର ପ୍ରଶ୍ନ। ପ୍ରଥମେ ଇଂରାଜୀରେ ଗୋଟେ ପେସେଜ୍ ଆସିବ, ପେସେଜ୍ରୁ 4 ମାର୍କର କ୍ୱେଶ୍ଚନ୍ ଆସିବ, ତାପରେ ଓଡ଼ିଆ ଗ୍ରାମାର ଆସିବ। ତ ପେସେଜ୍ ଚାଲନ୍ତୁ ଦେଖିଦେବା। Gopabandhu was popularly known as Utkalmani or Gem of Odisha. He was born on 9th October 1877 in a noble Brahmin family. Suando, his village, was on the bank of river Bhargavi in the district of Puri. Sri Dharitri Das was his father. His mother was Srimati Swarnamoyi Devi. Gopabandhu passed his BA from Ravenshaw College, Cuttack in 1904. He passed his BL from Kolkata University in 1906. He worked as government lawyer in Mayurbhanj district. ତ ଗୋପବନ୍ଧୁଙ୍କ ବିଷୟରେ ଦେଇଛି। ଗୋପବନ୍ଧୁଙ୍କୁ ଆମେ କେମିତି ଜାଣିଥାଉ? ନୋନ୍ ଆଜ୍ ଉତ୍କଳମଣି, ଉତ୍କଳମଣି ବିଷୟରେ ନାମରେ ଜାଣିଥାଉ, ଅର୍ ଜେମ୍ ଅଫ୍ ଓଡ଼ିଶା, ଉତ୍କଳର ରତ୍ନ ବା ଉତ୍କଳର ମଣି। ଠିକ୍ ଅଛି, ଓଡ଼ିଶାର ମଣି, ଉତ୍କଳମଣି କାହାକୁ କହିଥାଉ ଆମେ? ଗୋପବନ୍ଧୁ ଦାସଙ୍କୁ କହିଥାଉ। He was born on 9th October 1877. 1877 ମସିହାରେ 9 ଅକ୍ଟୋବରରେ, ଅକ୍ଟୋବର 9 ତାରିଖ ଦିନ ସେ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ଗ୍ରାମର ନାଁ କ'ଣ ଥିଲା? Suando, which is on the bank of the river Bhargavi in the district of Puri. Puri ଡିଷ୍ଟ୍ରିକ୍ଟର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହାକି ଭାର୍ଗବୀ ନଦୀର ମୁହାଣରେ ଥିଲା। ଆଉ ତାଙ୍କ ଫାଦର୍ସ ନେମ୍ କ'ଣ ଥିଲା? Daitari Das, sorry, Daitari Das was his father and mother's name Swarnamoyee Devi. Swarnamoyee Devi. ଠିକ୍ ଅଛି, Daitari Das his father and Swarnamoyee Devi was his mother. Gopabandhu passed BA from Ravenshaw College. Ravenshaw କଲେଜରୁ ସେ କ'ଣ ପାସ୍ କରିଥିଲେ? BA pass କରିଥିଲେ। କେତେ ମସିହାରେ? 1904 ମସିହାରେ। ଆଣ୍ଡ 1906 ମସିହାରେ ସେ BL ଲ ପାସ୍ କରିଥିଲେ, ଆଇନ ପାଠ ପାସ୍ କରିଥିଲେ କଲିକତା ୟୁନିଭର୍ସିଟିରୁ। ଆଉ ସେ ମୟୂରଭଞ୍ଜରେ ଜଣେ ଓକିଲ ହିସାବରେ କାମ କରୁଥିଲେ। ଏବେ ଚାଲନ୍ତୁ ପ୍ରଶ୍ନ ଦେଖିବା। Suando is the name of a dash. Suando ଗୋଟେ କେଉଁ ଜାଗାର ନାମ? Village, town, district, city. ଯାହାର ଠିକ୍ ଉତ୍ତରଟି ହେବ name of a village. Ravenshaw College is in dash. Ravenshaw College କେଉଁଠାରେ ଅଛି? କୋଲକାତା, ବାଲେଶ୍ୱର, ଭୁବନେଶ୍ୱର, କଟକ। କେଉଁଠାରେ ଅଛି? କଟକ। ସେ କେବେ ପାସ୍ ହେଇଥିଲେ ଆମେ ଜାଣିଛେ, ସେ 1904 ମସିହାରେ ଆମେ କ'ଣ ପଢ଼ିଥିଲେ? ସେ BA pass କରିଥିଲେ। ଠିକ୍ ଅଛି। He is in the last sentence use for dash. ହିଟା କାହା ପାଇଁ ବ୍ୟବହାର ହେଇଛି? ହି ପାଷ୍ଟ ବୋଲି କହିଛି, କାହା ପାଇଁ? ଗୋପବନ୍ଧୁ ଦାସ। ଠିକ୍ ଅଛି। ପ୍ରଶ୍ନ number 4, He passed BL at the age of dash. କେତେ ବର୍ଷ ବୟସରେ ସେ BL, bachelor in law pass କରିଥିଲେ? ଲ ପାସ୍ କରିଥିଲେ। ଠିକ୍ ଅଛି, ଲ କେବେ ସେ ପାସ୍ କରିଥିଲେ? BL କେବେ ପାସ୍ କରିଥିଲେ? 1906 ମସିହାରେ। କିନ୍ତୁ କେତେ ବର୍ଷ ହେଉଥିଲା ଦେଖନ୍ତୁ, 1877 ମସିହାରୁ 1906 ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା ତାର ଉତ୍ତର ବାହାରିଯିବ। 16ରୁ 7 ଗଲା 9, ତ 9 ଯେଉଁଥିରେ ଅଛି ସେଟା ଠିକ୍ ଉତ୍ତର। 29 ବର୍ଷ ବୟସରେ ସେ ଲ ପାସ୍ କରିଥିଲେ। ଏବେ ଯିବା ଚାଲନ୍ତୁ ପ୍ରଶ୍ନ ନମ୍ବର 5କୁ। Priyanka is very dash to look at. Priyanka ଦେଖିବାକୁ ବହୁତ ସୁନ୍ଦର। ତ ବ୍ୟୁଟିଫୁଲ, ବ୍ୟୁଟିଫାଏ, ବ୍ୟୁଟି, ବ୍ୟୁଟିଫାଇଂ। ଯାହାର ଠିକ୍ ଉତ୍ତର ହେବ ବ୍ୟୁଟିଫୁଲ। ଠିକ୍ ଅଛି। The sound of bees is dash. ମହୁମାଛିଙ୍କର ମାନେ ଶବ୍ଦ ବା ସାଉଣ୍ଡଟା କେମିତିଆ ଥାଏ? ବଜିଂ, ବାର୍କିଂ, ରୋରିଂ, ହ୍ୱିନିଂ। ଯାହାର ରାଇଟ୍ ଆନ୍ସର ହେବ ବଜିଂ। ବଜିଂ ବିଜ୍ କହିଥାଉ ଆମେ। The opposite of clever. କ୍ଲେଭରର ବିପରୀତ ଶବ୍ଦ। କ୍ଲେଭର କହିଲେ ଚତୁର, ଚତୁରର ବିପରୀତ ଶବ୍ଦ କ'ଣ? ମୂର୍ଖ ବା ବୋକା। ଯାହାର ଠିକ୍ ଉତ୍ତର ହେବ foolish. Our class teacher dash in English every day. ଆମକୁ ସବୁଦିନ ଆମର କ୍ଲାସ୍ ଟିଚର ଇଂରାଜୀରେ ପଢ଼ାନ୍ତି। ଠିକ୍ ଅଛି, ପଢ଼ାନ୍ତି ମାନେ କେଉଁ ଟେନ୍ସ ହେବ? ସିମ୍ପଲ୍ ପ୍ରେଜେଣ୍ଟ ହେବ। ଠିକ୍ ଅଛି, ତ ସିମ୍ପଲ୍ ପ୍ରେଜେଣ୍ଟ ପାଇଁ ଆମେ ଏସ୍ କିମ୍ବା ଇଏସ୍ ଆମର ୱାର୍ଡ଼ରେ ଲାଗିଥିବ, ଯେଉଁଥିରେ ଅଛି ଟିଚେସ୍। ଠିକ୍ ଅଛି, ଯେହେତୁ third person singular number, teaches, teach ହେବନି, ଟିଚେସ୍। ଆଗକୁ ଟେନ୍ସ ପଢ଼ିଲେ ଆମେ ଏଟା ଡିସ୍କସ୍ କରିବା। ତ Madhu met me dash Sunday. ରବିବାର ଦିନ ସେ ମୋତେ ଦେଖିଲା। ପ୍ରିପୋଜିସନ୍ ବ୍ୟବହାର କରିବା। ଦିନ ପୂର୍ବରୁ ଆମେ କ'ଣ ବ୍ୟବହାର କରିଥାଉ? ଦିନ ପୂର୍ବରୁ ଆମେ ଅନ୍ ବ୍ୟବହାର କରିବା। କହିଦେଉଛି, ଦିନ ପୂର୍ବରୁ ଅନ୍, ସମୟ ପୂର୍ବରୁ at, at 7 o'clock, At 10:30। ସମୟ ପୂର୍ବରୁ ଏଟ୍ ବ୍ୟବହାର କରିବା, ଦିନ ପୂର୍ବରୁ ଅନ୍ ବ୍ୟବହାର କରିବା, ମାସ ପୂର୍ବରୁ in, in January, in February, ଠିକ୍ ଅଛି। ସିଜନ୍, ଋତୁ ପୂର୍ବରୁ ମଧ୍ୟ ଆମେ ଇନ୍ ବ୍ୟବହାର କରିବା ଏବଂ ମସିହା ପୂର୍ବରୁ ମଧ୍ୟ ଆମେ କ'ଣ ବ୍ୟବହାର କରିବା? ଇନ୍ ବ୍ୟବହାର କରିବା। A cow is dash useful animal. Article ଲଗାଅ କହିଛି, ଏନ୍, ଏ, ଦି, ସମ୍। ତ ଏଠାରେ କାଉ is an useful, ଦେଖନ୍ତୁ ୟୁ ଅଛି ଏଠାରେ। ତ ଆଲଫାବେଟ୍ ଯଦି ଦେଖିବା, ଭାୱେଲ୍ ଅଛି ଏଠାରେ ୟୁ, କିନ୍ତୁ ଆମର ଯେଉଁ ପଙ୍କ୍ଚୁଏସନ୍ ବା ପ୍ରୋନାଉନ୍ସିଏସନ୍ ଯଦି ଦେଖିବା, କେମିତି ହେବ ପ୍ରୋନାଉନ୍ସିଏସନ୍? ୟୁଜଫୁଲ୍ ହେବ, ୟୁ ୟର ଉଚ୍ଚାରଣ ହେଉଛି। ତ କ'ଣ ଲାଗିବ ଏଠାରେ? ଏ ଲାଗିବ ଏଠାରେ। A cow is a useful animal, ଠିକ୍ ଅଛି। ପ୍ରଶ୍ନ number 11, Some people dash shouting here. କିଛି ଲୋକ ଏଠାରେ ରଡ଼ୁଛନ୍ତି ବା ଚିତ୍କାର କରୁଛନ୍ତି। ତ କ'ଣ ହେବ ଏଠାରେ? Are. Some people are shouting here, ଠିକ୍ ଅଛି। ପ୍ରଶ୍ନ number 12, The father of your brother's uncle is your dash. The father of your brother's uncle, ଭାଇର ଅଙ୍କଲ ବା କାକାର ଫାଦରଙ୍କୁ କ'ଣ କହିବ? ଗ୍ରାଣ୍ଡ ଫାଦର କହିବ। ବୁଝିହେଲା ନା? Your brother, this is you, this is your brother, his uncle, your father, ମାନେ ସମାନ ସମାନ ହେଇଗଲେ। ତ his father, ତାଙ୍କର ଫାଦରକୁ ତମେ କ'ଣ କହିବ? Father's father, it means father's father, grandfather. ତ ଗ୍ରାଣ୍ଡ ଫାଦର ହେବ ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 13 ଦେଖିବା, ଠିକ୍ ଅଛି। ଯେଉଁଠି ବୁଝି ହେବନି କମେଣ୍ଟ କରିବ। ପ୍ରଶ୍ନ number 13, if A equal to 1, B equal to 2, C equal to 3, X equal to 24, Z equal to 26, the word 6 9 19 8। ତ 6 ଥିବ, 9 ଥିବ, 19 ଥିବ ଆଉ 8 ଥିବ, ସେଠାରେ କ'ଣ ହେବ ଜାଣିଛେ ଆମେ। 6 କହିଲେ କ'ଣ? ଏଫ୍, 9 କହିଲେ I, 19 କହିଲେ ଏସ୍ ଆଉ 8 କହିଲେ ଏଚ୍। ତ ଫିସ୍ ହେବ ଆମର ଏଠାରେ ରାଇଟ୍ ଆନ୍ସର୍, ଠିକ୍ ଅଛି। ଏବେ ଚାଲନ୍ତୁ ଗଣିତ ଦେଖିବା। ଇଂରାଜୀରେ 13ଟା ପ୍ରଶ୍ନ ଆସିବ, ଗଣିତରେ 13ଟା ପ୍ରଶ୍ନ ଆସିବ, ବିଜ୍ଞାନରେ 13ଟା ଆଉ ସାମାଜିକ ବିଜ୍ଞାନରେ 13ଟା। 90 ଡିଗ୍ରୀ ଅପେକ୍ଷା ଅଧିକ କହିଛି। ତ ନିମ୍ନୋକ୍ତ ଚିତ୍ରରେ କେଉଁଟା 90 ଡିଗ୍ରୀରୁ ଅଧିକ ସ୍ଥୂଳ କୋଣ କେଉଁଟା ଦେଖିଲେ ଜାଣିପାରୁଛେ ଆମେ। ଗ ହେବ ଆମର ଠିକ୍ ଉତ୍ତର। ଏଇଟା ହେବ ସ୍ଥୂଳ କୋଣ, ଏଇଟା ହେଉଛି ସମକୋଣ, ଏଇଟା ହେଉଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଗ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 15, ଚାରୋଟି କୋଣର ମାପ ନିମ୍ନରେ ଦିଆଯାଇଛି। ସେହି ମାପ ଗୁଡ଼ିକ ମଧ୍ୟରୁ ସ୍ଥୂଳ କୋଣର ପରିମାଣଟି ସମକୋଣର ପରିମାଣରୁ କେତେ ଅଧିକ? ସ୍ଥୂଳ କୋଣ ପ୍ରଥମେ କେଉଁଟା? 115 ଡିଗ୍ରୀ। ତ ଏହି 115 ଡିଗ୍ରୀଟା ସମକୋଣରୁ କେତେ ଅଧିକ, ମାନେ 90 ଡିଗ୍ରୀରୁ କେତେ ଅଧିକ? 90 ଡିଗ୍ରୀରୁ 25 ଡିଗ୍ରୀ ଅଧିକ। 90 ଆଉ 25 ମିଶାଇ ଦେଲେ 115 ହେବ। ପ୍ରଶ୍ନ ନମ୍ବର 16, ଚିତ୍ର ଦେଖୁଛ, କ ଖ ଗ ଘ ଦେଇଛି, ଠିକ୍ ଅଛି। ଉପର ଥିବା ଚିତ୍ର ମଧ୍ୟରୁ କେଉଁଟି ପ୍ରତିସମ ନୁହେଁ? ଏଠାରେ ଯେଉଁ ଅଛି କେଉଁଟା ପ୍ରତିସମ ନୁହେଁ ବୋଲି ପଚାରିଛି, ଠିକ୍ ଅଛି। ତ ପ୍ରତିସମ ନୁହେଁ କେଉଁଟା ନୁହେଁ? ସମାନ ହେଇପାରିବନି, ପ୍ରତିସମ କରିପାରିବାନି। ମନେ କରନ୍ତୁ ୟାକୁ ଏଠାରେ କଲେ ଆମେ ପ୍ରତିସମ କରିପାରିବା, ୟାକୁ ମଧ୍ୟ ଏଠାରେ କଲେ ପ୍ରତିସମ କରିପାରିବା, ୟାକୁ ମଧ୍ୟ ଏଠାରେ ଯଦି ଆମେ ଭାଗ କରିଦେଲେ ପ୍ରତିସମ, ୟାକୁ ସମାନ ହେଇପାରିବ କି? ଦେଖନ୍ତୁ ହେବନି, କୌଣସି ପ୍ରକାର ବି ହେବନି। ଖଟା ହେବ ଆମର ଠିକ୍ ଉତ୍ତର, ପ୍ରତିସମ ନୁହେଁ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 72 ସେଣ୍ଟିମିଟର, ପ୍ରସ୍ଥ 18 ସେଣ୍ଟିମିଟର। ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସେହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହୁଏ, ତେବେ ବର୍ଗକ୍ଷେତ୍ରଟିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ତ ଏଠାରେ ପଚାରିଛି ଗୋଟିଏ ଆୟତକ୍ଷେତ୍ର ଅଛି, ଠିକ୍ ଅଛି, ୟାର ଦୈର୍ଘ୍ୟ 72 ସେଣ୍ଟିମିଟର, ପ୍ରସ୍ଥ 18 ସେଣ୍ଟିମିଟର। ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ ଅଟେ, ୟାର କ୍ଷେତ୍ରଫଳ ଯେତିକି ୟା ସହ ସମାନ ହେବ, ଠିକ୍ ଅଛି। ତ ପ୍ରଶ୍ନ ବୁଝନ୍ତୁ, କାରଣ ଏମିତିଆ ପ୍ରଶ୍ନ ସବୁ ବର୍ଷ ଆସୁଛି, ହେଲା। ତ ପ୍ରଥମେ ୟାର କ୍ଷେତ୍ରଫଳ ଆମେ ବାହାର କରିବା, 72 ସେଣ୍ଟିମିଟର 18 ସେଣ୍ଟିମିଟର ଯେତିକି ହେବ ୟାର କ୍ଷେତ୍ରଫଳ ଆମେ ବାହାର କରିପାରିବା। ବାହୁ ଗୁଣନ ବାହୁ, କାହାକୁ ଦୁଇଥର ଗୁଣନ କଲେ ସେତିକି ହେବ, ବାହାର କରିଦେଲେ ଆମେ ଏଠାରେ ବାହୁର ଦୈର୍ଘ୍ୟ ପାଇଯିବା। ତ 18 ଗୁଣନ ଯଦି 72 କରିବା କେତେ ହେବ? 72 ଗୁଣନ 18, 18 ପଣକିଆ ଯାହାକୁ ଜଣାଅଛି କରିପାରିବ ସେ, ନହେଲେ 2 2ରେ ଆମେ କରିପାରିବା। 36 ଆମେ କରିଦେଲେ 6 3, ଠିକ୍ ଅଛି, 18 ସତା କରିଦେବା, 126 ଆଉ 3 ମିଶିଲେ 129। ତ 1296 ମାନେ କେଉଁ ସଂଖ୍ୟାକୁ ଦୁଇଥର ଗୁଣନ କଲେ 1296 ହେବ, ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ 36 ସେଣ୍ଟିମିଟର। ତ 36 ଗୁଣନ 36 ଯଦି ଆମେ କରିବା 1296 ବାହାରିବ। ଗୋଟିଏ ବାହୁ ଆମର କେତେ ହେବ? 36 ହେବ। ପ୍ରଶ୍ନ ନମ୍ବର 18, ଉପରେ ଲେଖାଯାଇଥିବା ସଂଖ୍ୟାକୁ ଦେଖ କହିଛି, ସୀମା ନାମକ ଝିଅ ଉପରେ ଲେଖାଥିବା ସଂଖ୍ୟାର ଅୟୁତ ଓ ସହ ସ୍ଥାନରେ ଥିବା ଅଙ୍କ ଦୁଇଟିର ଯୋଗଫଳ ଲେଖିଲା। ସହ ସ୍ଥାନ 5, ଅୟୁତ ସ୍ଥାନ 9। ଠିକ୍ ଅଛି, ୟାର ଯୋଗଫଳ ଲେଖିଲା। ରହିମ ନାମକ ପିଲାଟି ଅନ୍ୟ କେଉଁ ଦୁଇଟି ସ୍ଥାନରେ ଥିବା ଅଙ୍କ ଦୁଇଟିକୁ ଯୋଗ କଲେ ସେ ପାଇଥିବା ଯୋଗଫଳ ଓ ସୀମା ପାଇଥିବା ଯୋଗଫଳ ସମାନ ହେବ? ମାନେ 9 ଆଉ 5 ମିଶିଲେ କେତେ ହେଉଛି? 14। ଆଉ କେଉଁ କେଉଁ ସଂଖ୍ୟାକୁ ଆମେ ଯୋଗ କଲେ ସମାନ ହେବ? 6 ଆଉ 8କୁ। ତ 6 କେଉଁ ସ୍ଥାନରେ ଅଛି? ଲକ୍ଷ। ଆଉ 8 କେଉଁ ସ୍ଥାନରେ ଅଛି? ହଜାର। ହଜାର ଆଉ ଲକ୍ଷ ଯେଉଁଟା ହେବ, ଠିକ୍ ଉତ୍ତର ସେଟା ହେବ। ତ ଡି ହେବ ଆମର ଠିକ୍ ଉତ୍ତର। ବୁଝିହେଲା ନା? ପ୍ରଶ୍ନ ନମ୍ବର 19, ନିମ୍ନରେ ଥିବା କେଉଁ ହିସାବରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9 ଅୟୁତ 9999, ଏତିକି ବାହାରିବ। 4 ଅଙ୍କ ବୃହତ୍ତମ ସଂଖ୍ୟା ଗୁଣନ 10, ମାନେ 4 ଅଙ୍କ ବୃହତ୍ତମ ସଂଖ୍ୟା 9999 ଗୁଣନ 10 କଲେ କେତେ ହେବ? ଗୋଟେ ଶୂନ ପଛରେ ଲାଗିଯିବ, 1 ମିଶିଗଲେ 1 ହେବ। ଏଇଟା ହେଲା କି? ହେଲାନି। 3 ଅଙ୍କ ବୃହତ୍ତମ ସଂଖ୍ୟା ଗୁଣନ 100 କଲେ 2ଟା ଶୂନ ହେଇଗଲା, 9 ମିଶେଇଲେ କେତେ ହେଲା? 9 9 9 0 9। ହେଲା କି? ହେଲାନି। ଏବେ ସି ଦେଖିବା, ଅପସନ୍ ସି। ସିରେ କହିଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗୁଣନ 100। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, 100 ମିଶେଇଲେ 2ଟା ଶୂନ, ବିଯୋଗ 1 କରିଦେବା। ତ ଏଠାରେ ଆସିଲା 9, ଏଠାରେ ବି 9 9 9 9 ବାହାରିଗଲା ଉତ୍ତର। ତ ସି ହେବ ଆମର ଠିକ୍ ଉତ୍ତର। ଠିକ୍ ଅଛି, ଏବେ ଯିବା ଚାଲନ୍ତୁ ପ୍ରଶ୍ନ ନମ୍ବର 20କୁ। ଠିକ୍ ଅଛି, ପ୍ରଶ୍ନ ନମ୍ବର 20, ଗୋଟିଏ ପ୍ରାଥମିକ ଶ୍ରେଣୀରେ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ପଢ଼ୁଥିବା ପିଲାଙ୍କ ସଂଖ୍ୟା ଦର୍ଶାଯାଇଛି। ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ। ପ୍ରତ୍ୟେକ ପିଲାଙ୍କୁ ଛୋଟ ଛୋଟ ଦଳରେ ଭାଗ କରାଯିବ। ସମସ୍ତ ଦଳରେ ପିଲା ସଂଖ୍ୟା ସମାନ ରହିବେ। ତ ଛୋଟ ଛୋଟ ଦଳ କରିବା, ସମାନ ରହିବେ, ମାନେ ୟାର ଗସାଗୁ ଆମେ ବାହାର କରିବା। 32, 28, 36 ର ଗସାଗୁ କେତେ ଯିବ? 4। 4ରେ କଲେ ଏଠି 8 ଦଳ ହେବେ, 4ରେ କଲେ ଏଠି 7 ଦଳ ହେବେ, 4ରେ କଲେ ଏଠି 9 ଦଳ ହେବେ, ସମାନ ସମାନ ହେଇପାରିବେ। ଠିକ୍ ଅଛି, ତ 4 4ଟି ଲେଖା ଆମେ କ'ଣ କରିବା? ଦଳ କରିବା। ପ୍ରଶ୍ନ ନମ୍ବର 21, ନିମ୍ନରେ ଥିବା ବାକ୍ୟକୁ ପଢ଼। ବାକ୍ୟରେ ଥିବା ଖାଲି ଘରେ କେଉଁ ସଂଖ୍ୟା ରହିଲେ ବାକ୍ୟଟି ଠିକ୍ ହେବ ଲେଖ। 16ର 12 ଗୁଣ, 8ର 20 ଗୁଣ, 32ର କେତେ ଗୁଣ? 16ର 12 ଗୁଣ କେତେ ପ୍ରଥମେ ବାହାର କରିଦେବା। 16ର 12 ଗୁଣ, ଠିକ୍ ଅଛି। ତ 12 ଗୁଣ 6 କଲେ 72, 2 ରହିଲା 7, 12 କେ 12, 7 19। ଏଠାରେ ହେଇଗଲା 192, ଏଠାରେ ହେଇଗଲା 160। ଦୁଇଟାକୁ ମିଶାଇ ଦେଲେ 2 5, ଠିକ୍ ଅଛି, ଆଉ 3, 352 ଆମେ ବାହାର କରିବାର ଅଛି। ତ କେତେ ସହ ଗୁଣନ କଲେ ଆମର 352 ଏଠାରେ ବାହାରିବ? ଯାହାର ଠିକ୍ ଉତ୍ତରଟି ହେବ 11 ଗୁଣ। ଦେଖନ୍ତୁ, 11 2, 11 ଗୁଣ 2 କଲେ 22, 2 ହାତରେ ରହିଲା 2, 11 3 33, 2 35। ତ 352 ବାହାରିବ 32ର 11 ଗୁଣ। ପ୍ରଶ୍ନ ନମ୍ବର 22, ନିମ୍ନ ବାକ୍ୟରେ ଥିବା ଖାଲି ଘରେ କେଉଁ ସଂଖ୍ୟା ରହିବ? ଖାଲି ଘରେ 1 ବିଭକ୍ତ 24କୁ କେତେ ଥର ନେଇ ଯୋଗ କଲେ ଯୋଗଫଳ 1 ବିଭକ୍ତକ 3 ହେବ? ଏଠାରେ ଡ୍ୟାସ୍ ଅଛି, ହେଲା। କେତେ ଥର ନେଇକି ଯୋଗ କଲେ ଯୋଗଫଳ 1 ବିଭକ୍ତକ 3 ହେବ? 1 ବିଭକ୍ତକ 24କୁ କେତେ ଥର ଯୋଗ କଲେ 1 ବିଭକ୍ତକ 3 ହେବ? ତ ଗୋଟେ ଜିନିଷ ଦେଖନ୍ତୁ, ଉପରେ ଆମେ ପ୍ରଥମେ ୟାକୁ ସମ ଭଗ୍ନାଂଶ କରିଦେବା। 3 ଗୁଣ 8, 3 ଅଷ୍ଟା 24, ଉପରେ ବି 8, 8 ବିଭକ୍ତ 24 ହେବ। ମାନେ କେତେ ଥର 1 ବିଭକ୍ତକ 24କୁ ଗୁଣନ କଲେ 8 ବିଭକ୍ତକ 24 ହେବ? 8 ଥର। ତ ଠିକ୍ ଉତ୍ତରଟି ହେବ 8। ବୁଝି ନଥିବ, ଦେଖନ୍ତୁ, 1 ବିଭକ୍ତକ 24 ଦେଇଛି, 1 ବିଭକ୍ତକ 24କୁ କେତେ ଥର ଯୋଗ କଲେ 1 ବିଭକ୍ତକ 3 ହେବ? ତ 1 ବିଭକ୍ତକ 3କୁ ଆମେ 24 ହିସାବରେ ପରିଣତ କରିଦେବା। 24 କଲେ 3 ଗୁଣ 8 24, ତ ଉପରେ ମଧ୍ୟ 8 ଗୁଣନ କରିଦେବା, 8 ବିଭକ୍ତକ 24 ହେବ। ୟା ଅର୍ଥ କହୁଛି 1 ବିଭକ୍ତକ 24 8 ବିଭକ୍ତକ 24 ହେବ 8 ଥର କଲେ। ପ୍ରଶ୍ନ ନମ୍ବର 23, 3 ବିଭକ୍ତ 8, ଠିକ୍ ଅଛି, 4 ବିଭକ୍ତ 9, 6 ବିଭକ୍ତ 13। ଉପରେ ଥିବା ଚାରୋଟି ଘର ମଧ୍ୟରେ ଗୋଟିଏ ଘର ଖାଲି ଅଛି। ନିମ୍ନୋକ୍ତ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକୁ ଖାଲି ଘରେ ବସାଇଲେ ଭଗ୍ନ ସଂଖ୍ୟା ଚାରୋଟି ସାନରୁ ବଡ଼ କ୍ରମରେ ରହିବେ? ମାନେ ସାନରୁ ବଡ଼ କ୍ରମ ରଖିବା। ଏଠାରେ କେତେ ଲେଖିଲେ? ତ ଚାଲନ୍ତୁ ଦେଖିନେବା କେତେ ଲେଖିବା। ଗୋଟେ ଜିନିଷ ଦେଖନ୍ତୁ, 3 ବିଭକ୍ତ 8, 4 ବିଭକ୍ତ 9, ଏଠାରେ କେତେ ଲେଖିଲେ ସାନରୁ ବଡ଼? ଏଟା ସାନ ଅଛି, ଏଟା ବଡ଼ ଅଛି, ଏଠାରେ 6 ବିଭକ୍ତ 13 ଅଛି। ତ ଏଠାରେ ନିଶ୍ଚିତ ଭାବେ 5 ରହିବ, ଆଉ କେତେ ରହିବ? ମାନେ 2 ଭାଗରୁ ବି କମ୍ ରହୁଛି। ଦେଖନ୍ତୁ, 3 ଟୁଣେ 6 2, 4 ଟୁଣେ 8 1, 5 ଟୁଣେ 10 11, ଠିକ୍ ଅଛି, 5 ବିଭକ୍ତ ଏଠାରେ ଆମେ କେତେ ଲେଖିପାରିବା? 11 ଲେଖିପାରିବା। ଠିକ୍ ଉତ୍ତରଟି ହେବ ଆମର ସି। ପ୍ରଶ୍ନ ନମ୍ବର 24, 1.2ରୁ 0.8 ବିଯୋଗ କଲେ କେତେ ହେବ? 1.2ରୁ 0.8। ତ ଏଠାରୁ ଏଠାକୁ ନେଇଯିବା ଧାରେ 4, ଶୂନ ଦଶମିକ କେତେ ହେବ? 4। 0.4କୁ ଆମେ କେତେ କହିବା? ଦଶାଂଶ। ଠିକ୍ ଅଛି, ଏପଟକୁ ଆସିଲେ ଫାର୍ଷ୍ଟଟା ଦଶାଂଶ, ଶତାଂଶ, ସହସ୍ରାଂଶ। ଏ ହେବ ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 25, ଜଣେ କ୍ଷୀରବାଲା ପାଖରେ 2 ଲିଟର 700 ମିଲିଲିଟର କ୍ଷୀର ଥିଲା। ଦୁଇ ଜଣ ଚାହା ଦୋକାନୀ ହରିଶ ଓ ସିରୋଜ ସମସ୍ତ କ୍ଷୀରକୁ ବାଣ୍ଟି ନେଲେ। ହରିଶ ଯେତିକି କ୍ଷୀର ନେଲା, ସିରାଜ ତାର 2 ଗୁଣ କ୍ଷୀର ନେଲା। ତେବେ ହରିଶ ଠାରୁ ସିରାଜର କ୍ଷୀର କେତେ ଅଧିକ ଥିଲା? ତ ଏଇ ଯେଉଁ 2 ଲିଟର 700 ମିଲିଲିଟର ଅଛି, ୟାକୁ ଆମେ 3 ଭାଗ କରିବା। 2700 ମିଲିଲିଟର ଲେଖିଦେଲେ, 3 ଭାଗ କଲେ ଗୋଟେ ଭାଗକୁ କେତେ ହେଲା? 900 ମିଲିଲିଟର ହେଲା। ତ ଜଣେ 900 ମିଲିଲିଟର ନେଲା, ଆଉ ଜଣେ କେତେ ନେଲା? 1800 ମିଲିଲିଟର ନେଲା। ବୁଝିହେଲା? ସେ 2 ଗୁଣ ନେଇଛି, ତ କେତେ ଅଧିକ ନେଇଛି? 900 ମିଲିଲିଟର ଅଧିକ ସେ ନେଇଛି। ତ ଏ ହେବ ଆମର ଠିକ୍ ଉତ୍ତର। ଗଣିତର ଶେଷ ପ୍ରଶ୍ନ 26 ନମ୍ବର ପ୍ରଶ୍ନ, କାରଣ 13ଟି ପ୍ରଶ୍ନ ଆସିବ ଗଣିତରେ। ସୀମା ଭୁବନେଶ୍ୱରରୁ ଗାଁକୁ ଯିବା ପାଇଁ 11:40ରେ ବାହାରିଲା, 3:30 ମିନିଟ୍ ବସ୍ରେ ଯିବା ପରେ ତା ଗାଁରେ ପହଞ୍ଚିଲା। ତ ଦେଖନ୍ତୁ ୟା ସମୟର କେମିତି କରିବା। 11:30ରେ ବାହାରିଲା, କେତେବେଳେ ପହଞ୍ଚିଲା ବାହାର କରିବା ଆମେ। କେତେ ସମୟ ତାକୁ ଲାଗିଲା? 3 ଘଣ୍ଟା 30 ମିନିଟ୍ ଲାଗିଲା। ଅତଏବ ଆମେ 11:30ରେ 3 ଘଣ୍ଟା 30 ମିନିଟ୍ କ'ଣ କରିଦେବା? ମିଶାଇ ଦେବା। 30 30 60, 60କୁ 1 ଘଣ୍ଟା ଆଗକୁ କରିବା, 11 3 14, 60କୁ 1 ଘଣ୍ଟା ଏପଟେ ପଳେଇ ଆସିବ। ତ ଏଠାରେ ହେଇଗଲା 15ଟାରେ ପହଞ୍ଚିବ। 15ଟାକୁ ଆମେ କେତେ କହିବା? 3 PM ବୋଲି କହିବା। ସରି, 11:30 ନୁହଁ, 11:40। ହଁ, ଏଠାରେ 11:40 ଲେଖିଦେବା ହେଲା। 11:40 ମାନେ 70 ମିନିଟ୍। 70 ମିନିଟ୍ରୁ 60 ମିନିଟ୍ ଆଣି ଆସିଲେ ବାକି ରହିଲା 10 ମିନିଟ୍। ତ 15:10କୁ ଆମେ କେତେ କହିପାରିବା? 3:10 ବୋଲି କହିପାରିବା। ଡି ହେବ ଠିକ୍ ଉତ୍ତର, 3ଟା 10 PMରେ। ଆଉ ଗୋଟେ ସହଜ ଯଦି କରିବା, 20 ମିନିଟ୍ ଏପଟେ ଦେଇଦେଲେ 12ଟା ହେଇଗଲା। ତାପରେ 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା ହେଲା, ଆଉ 10 ମିନିଟ୍ ବଞ୍ଚିଥିଲା, 3 ଘଣ୍ଟା 10 ମିନିଟ୍। ଚାଲନ୍ତୁ ବିଜ୍ଞାନ ପ୍ରଶ୍ନ ଦେଖିବା। ବିଜ୍ଞାନ ପ୍ରଶ୍ନ, କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? କେଉଁ ରାଜପଥଟା ଆମର ଓଡ଼ିଶା ବାଟେ ଯାଇନାହିଁ? 2 number, 6 number, 42 number, 43 number. ଯାହାର ଠିକ୍ ଉତ୍ତରଟି ହେବ 2 ନମ୍ବର ଜାତୀୟ ରାଜପଥ। ରିକେଟ୍ସ ରୋଗ କେଉଁ ଭିଟାମିନ୍ ଅଭାବରେ ହେଇଥାଏ? ଦେଖନ୍ତୁ, ୟାକୁ ଆମେ ଆଗରୁ ବି ଆଲୋଚନା କରିସାରିଛେ ହେଲା। ରିକେଟ୍ସ ରୋଗ କେଉଁ ଭିଟାମିନ୍ ଅଭାବରେ ହେଇଥାଏ? ଦେଖନ୍ତୁ, ଭିଟାମିନ୍ B1 ଅଭାବରେ ବେରି ବେରି, ଭିଟାମିନ୍ ସି ଅଭାବରେ ସ୍କର୍ଭି, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ଆଉ ଭିଟାମିନ୍ ଡି ଅଭାବରେ ଆମର କ'ଣ ହେଇଥାଏ? ରିକେଟ୍ସ ହେଇଥାଏ। ଠିକ୍ ଅଛି, ତ ଏଠାରେ ଭିଟାମିନ୍ ଏକ୍ସ ବୋଲି ଦେଇଛି, ଏଟା ଆକ୍ଚୁଆଲି ଡି ଦେବା କଥା। ଠିକ୍ ଉତ୍ତରଟି ହେବ ଏଠାରେ ଭିଟାମିନ୍ ଡି ଅଭାବରେ ରିକେଟ୍ସ ରୋଗ ହେଇଥାଏ। ପ୍ରଶ୍ନ ନମ୍ବର 29, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ଏହି ପ୍ରଶ୍ନ ବହୁତ ଥର ଆସିଛି, 2021ରେ ବି ଆସିଛି, 2020ରେ ବି ଆସିଛି। ତ ୟାକୁ ଆମେ ଟିକେ ଭଲସେ ଏମିତି ପ୍ରଶ୍ନ ଟିକେ ମନେ ରଖିଦେବା। ଯାହା ଆଲୋଚନା କରିଛି ନିଶ୍ଚିତ ଭାବେ ଦେଖିବେ, କାରଣ ଆଗରୁ ମଧ୍ୟ ଏମିତି ପ୍ରଶ୍ନ ଆସେ, ବାରମ୍ବାର ପ୍ରଶ୍ନ ରିପିଟ୍ ହେଉଛି। ଏଠାରେ ଫାରେନହାଇଟ୍ରେ ଦେଇଛି, ସେଠାରେ ଡିଗ୍ରୀରେ ସେଲସିୟସରେ ଦେଇଥିଲା। ତ 98.4 degree, 98.4 degree Fahrenheit. ମାଛ ତାର କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ନିଏ? ଗାଳିସି, ସମସ୍ତେ ଜାଣିଛେ, ମାଛ ଗାଲିସି ଦ୍ୱାରା ତାର ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ନ ନମ୍ବର 31, ବନ ମହୋତ୍ସବ କେଉଁ ମାସରେ ପ୍ରଥମ ସପ୍ତାହରେ କରାଯାଏ? ବନ ମହୋତ୍ସବ ଯେବେ ଆମେ କ'ଣ କରିଥାଉ, ଗଛ ଗୁଡ଼ା ସ୍କୁଲରେ ଲଗାଇଥାଉ, କେବେ ସେଟା? ଜୁଲାଇ ମାସରେ। ଜୁନ୍ ମାସରେ ଖରା ହେଉଥାଏ, ସ୍କୁଲ ରିଓପନ୍ ହୁଏ, ତ ଜୁଲାଇ ମାସର ଫାଷ୍ଟ ୱିକ୍ରେ ଆମେ କ'ଣ କରିଥାଉ? ବନ ମହୋତ୍ସବ ପାଳନ କରିଥାଉ। 32 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ଜଳୀୟ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି? ଜଳୀୟ ବାଷ୍ପ ମାଧ୍ୟମରେ ଟର୍ବାଇନ୍ ସେମାନେ ଘୁରାଉଛନ୍ତି ଏବଂ କ'ଣ ବାହାର କରୁଛନ୍ତି? ବିଦ୍ୟୁତ ବାହାର କରୁଛନ୍ତି। କେଉଁଠାରେ? ହୀରାକୁଦରେ ତ ନୁହଁ, ରେଙ୍ଗାଳିରେ ବି ନୁହଁ, ମାଛକୁଣ୍ଡରେ ବି ନୁହଁ, ସେଟା ହେଉଛି ତାଲଚେରରେ। ପ୍ରଶ୍ନ ନମ୍ବର 33 ବା 33 ନମ୍ବର ପ୍ରଶ୍ନ, ଡାଲି ଜାତୀୟ ଉଦ୍ଭିଦ ଗୁଡ଼ିକ ସେମାନଙ୍କ ମୂଳ ଦ୍ୱାରା ସିଧାସଳଖ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? ବାୟୁମଣ୍ଡଳରୁ ସେମାନେ କେଉଁ ଗ୍ୟାସ୍ ନେଇଥାନ୍ତି? ଡାଲି ଜାତୀୟ ସେମାନେ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଗ୍ୟାସ୍ ସେମାନେ ନେଇଥାନ୍ତି। ପ୍ରଶ୍ନ 34, ନିମ୍ନୋକ୍ତ ଗ୍ୟାସ୍ମାନଙ୍କ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷକ ନୁହେଁ? ମାନେ କେଉଁ ଗ୍ୟାସ୍ ହେଲେ ବାୟୁ ପ୍ରଦୂଷଣ ହେବ ନାହିଁ? ଯବକ୍ଷାରଜାନ। ଯବକ୍ଷାରଜାନ ଆମର କେତେ ଅଛି? 78% ଅଛି, ତଥାପି ବାୟୁ ପ୍ରଦୂଷଣ ହେଉନାହିଁ। ତ ସି ହେବ ଆମର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 35, କେଉଁ ଦେଶର ବୈଜ୍ଞାନିକ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ? ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ ସମସ୍ତେ ଜାଣିଛେ, କିନ୍ତୁ ମାର୍କୋନି କେଉଁ ଦେଶର? ଏଇଟା ହେଉଛି ପଞ୍ଚମ ଶ୍ରେଣୀର ଆମର ବିଜ୍ଞାନ ପାଠରୁ ଆସୁଛି। ଯେହେତୁ ଷଷ୍ଠ ଶ୍ରେଣୀ ଏଣ୍ଟ୍ରାନ୍ସ ପାଇଁ ପଞ୍ଚମ ଶ୍ରେଣୀର ବହି ପଢ଼ିବାକୁ ପଡ଼ିବ। ତ ଜର୍ମାନର, ଇଟାଲୀର, ଜାପାନର, ଆମେରିକାର। ମାର୍କୋନି କେଉଁ ଦେଶର? ସେ ହେଉଛନ୍ତି ଇଟାଲୀ ଦେଶର। ଠିକ୍ ଅଛି। ପ୍ରଶ୍ନ ନମ୍ବର 36, ଆମ ଦେଶର କେଉଁ ରାଜ୍ୟରେ ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରାଯାଇଛି? ଆମ ଦେଶର କେଉଁ ରାଜ୍ୟରେ ଛାତ ଉପରେ ବର୍ଷା ଜଳ ଅମଳ କରିବେ, ସେଇଟା ବାଧ୍ୟତାମୂଳକ, ସମସ୍ତେ ନିଶ୍ଚିତ ଭାବେ କରିବେ, ତାହା ହେଉଛି ଗୁଜୁରାଟରେ। ନିମ୍ନ ପ୍ରଦତ୍ତମାନଙ୍କ ମଧ୍ୟରୁ କେଉଁଟି ଚିକିତ୍ସା ବିଜ୍ଞାନ ସମ୍ପର୍କିତ ଯନ୍ତ୍ର ନୁହେଁ? ଚିକିତ୍ସା ସମ୍ପର୍କିତ ଯନ୍ତ୍ର ନୁହେଁ। ଠିକ୍ ଅଛି, ତ ଚିକିତ୍ସା ପାଇଁ ସେଇଟା ଆମର କାମରେ ଆସିବ ନାହିଁ। ମାଇକ୍ରୋସ୍କୋପ୍ ଦରକାର, ଷ୍ଟେଥୋସ୍କୋପ୍ ଦରକାର, ଇସିଜି ମଧ୍ୟ ଦରକାର, ବିସିଜି ନୁହେଁ, କାରଣ ବିସିଜିଟା ଗୋଟେ ଟୀକା ଅଟେ। ନେକ୍ସଟ ଯିବା ଚାଲନ୍ତୁ ପ୍ରଶ୍ନ ନମ୍ବର 38କୁ। ଦିନବେଲା ଉଦ୍ଭିଦମାନେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ନେଇଥାନ୍ତି? ଦିନବେଲା ସେମାନେ କେଉଁ ଗ୍ୟାସ୍ ନିଅନ୍ତି ଏବଂ ରାତିରେ କେଉଁ ଗ୍ୟାସ୍ ନିଅନ୍ତି ଆମେ ଜାଣିଛେ। ଦିନବେଲା ସେମାନେ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ବୋଥ୍ ଦୁଇଟା ନେଇଥାନ୍ତି, କେବଳ କାର୍ବନ ଡାଇଅକ୍ସାଇଡ୍ ନୁହେଁ, ଅକ୍ସିଜେନ୍ ମଧ୍ୟ ନେଇଥାନ୍ତି ଏବଂ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ନେଇଥାନ୍ତି। ଠିକ୍ ଅଛି, ଦିନବେଲା ଗ୍ରହଣ କରିଥାନ୍ତି ଆଉ ରାତିରେ ସେମାନେ କେବଳ କ'ଣ ଛାଡ଼ିଥାନ୍ତି? କାର୍ବନ ଡାଇଅକ୍ସାଇଡ୍ ଆମର ଛାଡ଼ିଥାନ୍ତି। ଠିକ୍ ଅଛି, ଅକ୍ସିଜେନ୍ ସରି ହଁ। ନେକ୍ସଟ ଯିବା ଚାଲନ୍ତୁ। ଉଭୟ ହଁ, କେଉଁ ଜୀବ ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ? କେଉଁ ରୋଗ ଦ୍ୱାରା, କେଉଁ ଜୀବ ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ? ମଶା, ମୂଷା, କୁକୁର, ବିଲୁଆ। ଯାହାର ଠିକ୍ ଉତ୍ତରଟି ହେବ ମୂଷା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ଏଟା ମଧ୍ୟ ଆଗରୁ ଆସିଥିଲା କ୍ୱେଶ୍ଚନ୍ ହେଲା। ପ୍ରଶ୍ନ ନମ୍ବର 40, ଯାହାକି ସାମାଜିକ ବିଜ୍ଞାନ। ନିମ୍ନୋକ୍ତ କେଉଁଟି ଏକ ଭଲ ଅଭ୍ୟାସ? ଭଲ ଅଭ୍ୟାସ ପଚାରିଛି। ଦେଖନ୍ତୁ, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଠିକ୍ ସମୟରେ ଟିକସ ଦେବା, ପ୍ରତିଦିନ ସିନେମା ଦେଖିବା, ରାସ୍ତାରେ କଦଳୀ ଚୋପା ପକାଇବା। ଠିକ୍ ସମୟରେ ଟିକସ ଦେବା ଭଲ ଅଭ୍ୟାସ ଅଟେ। ପ୍ରଶ୍ନ 41, ଆମ ଦେଶର ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଦିଆଯାଇଥିବା ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ନୁହେଁ? ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ, ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ ସଭା କାର୍ଯ୍ୟ ଗ୍ରହଣ କରିଥାନ୍ତି। ଏଟା ଠିକ୍ କଥା ନୁହେଁ। ପ୍ରଶ୍ନ ନମ୍ବର 42, ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସମ୍ବାଦପତ୍ର, ଦୂରଦର୍ଶନ, ଇଣ୍ଟରନେଟ୍, ଉଡ଼ାଜାହାଜ। ଦେଖନ୍ତୁ, ଏଟା ଆମର କମ୍ୟୁନିକେସନ୍ ପାଇଁ, ଯୋଗାଯୋଗ ପାଇଁ, ଉଡ଼ାଜାହାଜଟା ଯୋଗାଯୋଗ ପାଇଁ ନୁହେଁ। ନିମ୍ନୋକ୍ତ କେଉଁ ଦେଶଟି ଭାରତର ସ୍ଥଳଭାଗ ସହିତ ସମ୍ପୃକ୍ତ ନୁହେଁ, ସଂଯୁକ୍ତ ନୁହେଁ, ସ୍ଥଳଭାଗ ସହ ଯୋଡ଼ି ନାହିଁ ଭାରତ ସହ? ପାକିସ୍ତାନ, ନେପାଳ, ଶ୍ରୀଲଙ୍କା, ମିଆଁମାର। ଯାହାର ଠିକ୍ ଉତ୍ତରଟି ହେବ ଶ୍ରୀଲଙ୍କା, କାରଣ ଏଟା ଆମର ସ୍ଥଳଭାଗ ସହ ଯୋଡ଼ି ହେଇକି ରହିନି, ଏଠାରେ କ'ଣ ଅଛି? କିଛି ଜଳଭାଗ ହେଇକି ଆମର ଅଛି। ପ୍ରଶ୍ନ ନମ୍ବର 43, କେଉଁ ମହାଦେଶଟି ଉଭୟ ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି? ଏହି ପ୍ରଶ୍ନ ଆମେ ଅଭ୍ୟାସ କରୁଛି, 5 କ୍ଲାସ୍ର ସୋସିଆଲ ସାଇନ୍ସରେ ଅଛି ଏଟା, ଏଥିରେ ମଧ୍ୟ ଆସିଛି। ତ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି? ଦକ୍ଷିଣ ଆମେରିକା। ଏକ ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା ମରୁଭୂମି, ମରୁଭୂମି ପାଇଁ ଆମେ କେଉଁ ରଙ୍ଗ ବ୍ୟବହାର କରିଥାଉ ସମସ୍ତେ ଜାଣିଛେ, ହଳଦିଆ। ସବୁଜ ପାଇଁ ଆମର ସମତଳ ଭୂମି, ମାଟିଆ ପାଇଁ ଆମେ ବ୍ୟବହାର କରୁଛେ ପାହାଡ଼ିଆ ଅଞ୍ଚଳ, ଗାଢ଼ ବାଦାମୀ ପାଇଁ ମଧ୍ୟ ଆମେ ଟିକେ ସେମିତିଆ ଅଞ୍ଚଳକୁ ଡିସ୍କସ୍ କରିଥାଏ। 46 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ମାଳଭୂମିଟିର ଅନ୍ୟ ନାମ ଦାକ୍ଷିଣାତ୍ୟ ମାଳଭୂମି? କେଉଁ ମାଳଭୂମିର ନାମ? ମାଳବ, ଛୋଟନାଗପୁର, ମେଘାଳୟ, ତେଲେଙ୍ଗାନା। ତେଲେଙ୍ଗାନାର ମାଳଭୂମିକୁ ଆମେ ଦାକ୍ଷିଣାତ୍ୟ ମାଳଭୂମି ବୋଲି କହିବା, ସାଉଥ ସାଇଡ୍ ହେଲା। ନିମ୍ନୋକ୍ତ ଘଟଣା ଗୁଡ଼ିକୁ କାଳକ୍ରମ ଅନୁସାରେ ସଜାଅ, କାଳକ୍ରମ ଅନୁସାରେ ସଜେଇବା। ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଆଉ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ୟାକୁ ସିରିଆଲି କରିବାକୁ କହିଛି, ଏଠାରେ ଅପସନ୍ ଦେଇନି, ତ 1 2 3 4 କରିବାକୁ କହିଛି। ପ୍ରଥମେ କେଉଁଟି ହେଇଥିଲା? ଆକ୍ଚୁଆଲି ପ୍ରଥମେ ହେଇଥିଲା ଅସହଯୋଗ ଆନ୍ଦୋଳନ, ଠିକ୍ ଅଛି। ତାପରେ କ'ଣ ହେଲା? ଲବଣ ସତ୍ୟାଗ୍ରହ, ତାପରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, ତାପରେ ଭାରତ ଛାଡ଼ ଆନ୍ଦୋଳନ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 48କୁ। ନିମ୍ନୋକ୍ତ କେଉଁ ସ୍ଥାନରେ ଅନ୍ୟ ତିନୋଟି ଠାରୁ ଭିନ୍ନ ଶିଳ୍ପ ରହିଛି? କେଉଁଠାରେ ଭିନ୍ନ ଶିଳ୍ପ ଅଛି? ସିନ୍ଧ୍ରୀ, ରାଜଗାଙ୍ଗପୁର, ଗୁଣ୍ଟୁର, କଟନୀ। ଯାହାର ରାଇଟ୍ ଆନ୍ସର ହେବ କଟନୀ। ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ସହରରେ ଅବସ୍ଥିତ? ଏଲିଫାଣ୍ଟା ଦ୍ୱୀପ, Boat House, Gateway of India, ଏଟା ସବୁ କେଉଁଠାରେ ଅଛି? ମୁମ୍ବାଇରେ ଅଛି। କେବଳ ଇଣ୍ଡିଆ ଗେଟ୍ଟା ଆମର ନ୍ୟୁ ଦିଲ୍ଲୀରେ ଅଛି। ଠିକ୍ ଅଛି, ଏ ହେବ ଠିକ୍ ଉତ୍ତର। Gateway of India and India Gate ଦୁଇଟା ଅଲଗା ଅଲଗା ଜିନିଷ ହେଲା। ପ୍ରଶ୍ନ ନମ୍ବର 50, କେଉଁ ରାଜ୍ୟ ବିହୁ ନୃତ୍ୟ ପାଇଁ ପ୍ରସିଦ୍ଧ? ବିହୁ, ଆସାମରେ ବିହୁ, ତ ଆସାମ ହେବ ଠିକ୍ ଉତ୍ତର। କେଉଁଟି ଆମ ଦେଶର ରପ୍ତାନି ଦ୍ରବ୍ୟ ନୁହେଁ, ମାନେ ଆମ ଦେଶରୁ ବାହାରକୁ ଯାଇନଥାଏ, କେଉଁଟା ସେଟା? ଖଣିଜ ତୈଳ, ମାଙ୍ଗାନିଜ, ଚାହା, ଅଭ୍ର। ଯାହାର ଠିକ୍ ଉତ୍ତର ହେବ ଖଣିଜ ତୈଳ, କାରଣ ଏଟା ଆମେ କ'ଣ କରିଥାଉ? ଆମଦାନୀ କରିଥାଉ। ଅନ୍ୟ ଦେଶରୁ ଆମେ କ'ଣ କରୁଛେ? ଖଣିଜ ତୈଳ ଆଣୁଛେ। ଲାଷ୍ଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସହ ଚୌରି ଚୌରା ଘଟଣା ସମ୍ପୃକ୍ତ? ଅସହଯୋଗୀ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ, ସିପାହୀ ବିଦ୍ରୋହ। ଯାହାକି ହେବ ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଆମର ଚୌରି ଚୌରା ଘଟଣା ହେଇଥିଲା ଯେଉଁ, ଠିକ୍ ଅଛି। ତ ଏହା ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, ଯାହାକି 2018 ମସିହାରେ ଆସିଥିଲା।